ଚାଷ ଓ ଚାଷୀଙ୍କ 12 ଦଫା ଦାବି ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଆଠମଲ୍ଲିକ ବଇଁଚକୋଳ ଅଞ୍ଚଳ ହେଉଛି ବନ୍ୟା ଓ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଚାଷ ହେଉଛି ଲୋକଙ୍କ ମୁଖ୍ୟ ବେଉସା। ଏହି ଅଞ୍ଚଳକୁ ଫସଲ ବୀମା ଯୋଗାଇ ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ଆଠମଲ୍ଲିକର ଚିରସ୍ରୋତା ନାଳ କୁକୁଡ଼ା, ହରଦ, କୁକୁଡ଼ଗାଁ, ମହାସତୀ, ଚଣାଗଡ଼ି ଆଦି ନାଳଗୁଡ଼ିକରେ ଚେମଡେକ ନିର୍ମାଣ କରି ଚାଷ ଜମିକୁ ପାଣି ଯୋଗାଇ ଦେଲେ ଚାଷୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଏଥିସହିତ ମହାନଦୀ କୂଳଗୁଡ଼ିକରେ ଥିବା ଉଠା ଜଳସେଚନଗୁଡ଼ିକୁ କାର୍ଯ୍ୟକ୍ଷମ କଲେ ଚାଷୀମାନଙ୍କ ଉନ୍ନତି ହେବ। ଏହି ଦାବିଗୁଡ଼ିକୁ ନେଇ ଗତକାଲି ଚାଷୀ ଆନ୍ଦୋଳନ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, news Lopita.